କେଉଁଠି କିଏ ଦୋଳିରେ ଝୁଲୁଛି ତ ଆଉ କେଉଁଠି ମଞ୍ଚରେ ନାଚୁଛନ୍ତି କୁନି ପ୍ରତିଭା। ଆଉ କେଉଁଠି ପୋଡ଼ପିଠା ଓ ଖିଲିପାନ ଭାଙ୍ଗି ନିଜ ରଜ ପର୍ବକୁ ଉପଭୋଗ କରୁଛନ୍ତି। ଏସବୁ ଭିତରେ ସମାଜ ପାଇଁ ଥିବା କର୍ତ୍ତବ୍ୟ ସମ୍ପାଦନକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ମାଆମାନେ। ରକ୍ତଦାନ ଓ ସ୍ବାବଲମ୍ବୀ ହେବା ପାଇଁ ଝୋଟଜାତ ଦ୍ରବ୍ୟ ପ୍ରସ୍ତୁତ କରି ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି ରଜ କୁଆଁରୀ। ପାରମ୍ପରିକ ରଜ ଅବସରରେ କଟକ ଜିଲ୍ଲା କଣ୍ଟାପଡା ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ସାଇଲୋ ବଡ଼ବିଲ ଗୋପବନ୍ଧୁ ହାଇସ୍କୁଲ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା 3 ଦିନ ଧରି ପବିତ୍ର ରଜ ଉତ୍ସବ ପାଳିତ ହୋଇଛି। 2 ଦିନ ରଜକୁ ପାଳନ କରିଥିବା ବେଳେ ଶେଷ ଦିନରେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
କେବଳ ନୁହେଁ ଯେ ଆମେ ମଜା କରିବା, ଆମେ ଆମ ଯେମିତି ରଜରେ ଆମେ ଦୋଳି ଖେଳୁଛୁ, ପାନ ଖାଉଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ସେଇ ହିସାବରେ ଆମେ ରକ୍ତଦାନ ବି ଗୋଟେ ପୁଣ୍ୟ କାମ କରିବା ଉଚିତ। ତ ସମସ୍ତେ ବି କରିବେ ଭଲ।
ରକ୍ତଦାନ ହେଉଛି ଗୋଟେ ମହାପୁଣ୍ୟ କାମ। ଆମେ ଝିଅମାନେ କେବଳ ଦୋଳି ଖେଳିବା ପାଇଁ ଆଜି ରଜଟାକୁ ପାଳିବା କଥା ନୁହଁ। ରକ୍ତଦାନ କଲେ ଗୋଟିଏ ଜୀବନ ବଞ୍ଚିପାରିବ। ଗୋପବନ୍ଧୁ ବିଦ୍ୟା ମନ୍ଦିର ଛାତ୍ର ସଂସଦ ତରଫରୁ ଆୟୋଜନ ହେଇଥିବା ରକ୍ତଦାନ ଶିବିରରେ ମୁଁ ଯୋଗଦାନ ଦେଇ ବହୁତ ଖୁସି ଅନୁଭବ କରୁଛି। ଆଉ ଆପଣମାନେ ବହୁ ମାତ୍ରାରେ ରକ୍ତ ଦେଇ ଛାତ୍ର ସଂସଦକୁ ଆୟୋଜନରେ ଭାଗ ନେଲେ ଆମେ ବି ବହୁତ ଖୁସି ଅନୁଭବ କରିବୁ।
ବ୍ରାହ୍ମଣ ସାଇଲ ଗାଁରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୋଜା ତରଫରୁ ପୋଡ଼ପିଠା ପ୍ରସ୍ତୁତି ଓ ଖିଲିପାନ ଭଙ୍ଗା ପ୍ରତିଯୋଗିତା ସାଙ୍ଗକୁ ଝୋଟଜାତ ଦ୍ରବ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ମହିଳାଙ୍କୁ ଝୋଟଜାତ ଦ୍ରବ୍ୟ ପ୍ରସ୍ତୁତିର ଶିକ୍ଷା ଦିଆଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ପଦସ୍ଥ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ମାମାନେ ସ୍ୱାବଲମ୍ବୀ ହେଲେ ଦେଶ ତଥା ରାଜ୍ୟର ପ୍ରଗତି ହୋଇପାରିବ ବୋଲି ସେମାନେ ମତ ରଖିଥିଲେ।
ଆମ 3 ଦିନର କାର୍ଯ୍ୟକ୍ରମରେ ପ୍ରଥମରୁ ପୋଡ଼ପିଠା ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା, ତାପରେ କୁଇଜ୍ ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା, ଏହିସବୁ ପ୍ରତିଯୋଗିତା ଏବଂ ଗତକାଲି ନୃତ୍ୟ ଆଉ ଗୀତର ପ୍ରତିଯୋଗିତା ଥିଲା। ଏବଂ ଆଜି ଶେଷ ଦିନରେ ଆମର ରକ୍ତଦାନ ଶିବିର ସହିତ ଆପଣଙ୍କର କୁଇଜ୍ ପ୍ରତିଯୋଗିତା ଅଛି ଏବଂ ପରେ ପରେ ଆମର ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ୍ ଅଛି, ମ୍ୟୁଜିକ୍ର ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ପରେ ପୁରସ୍କାର ବିତରଣ ସହ ଆଜିର ଉଦଯାପନୀ ଉତ୍ସବ ସମାପିତ ହେବ।
ମା ଓ ମାଟିର ସମ୍ମାନ ପାଇଁ କାହିଁ କେଉଁ କାଳରୁ ଆୟୋଜିତ ହୋଇ ଆସୁଛି ରଜ ପର୍ବ। ଏହା କେବଳ ଆନନ୍ଦ ଓ ଉଲ୍ଲାସର ଦିନ ନୁହେଁ, ବରଂ ତା ସହିତ ସାମର୍ଥ୍ୟ ଓ ତ୍ୟାଗର ଦିନ ମଧ୍ୟ ବୋଲି ପ୍ରମାଣିତ କରିଛନ୍ତି ମହିଳା। କଟକ ଜିଲ୍ଲା ନିଆଳିରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।